ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ହାଫ୍ ଗିନା ଚାଉଳରେ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଜଳଖିଆ ବନେଇବା। ଏଇ ଜଳଖିଆକୁ ବନେଇବା ପାଇଁ ଆମକୁ 4ରୁ 5 ଘଣ୍ଟା ଆଗରୁ ଚାଉଳକୁ ଭିଜେଇବା ପାଇଁ ପଡ଼ିବନି କି ଫର୍ମେଣ୍ଟେସନ୍ ମଧ୍ୟ କରିବାକୁ ପଡ଼ିବନି। ବହୁତ କମ୍ ସମୟରେ ବହୁତ ସହଜ ଉପାୟରେ ଏଇ ଜଳଖିଆକୁ ବନେଇ ପାରିବେ। ଏଇ ଜଳଖିଆକୁ ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତଙ୍କୁ ହିଁ ବହୁତ ଭଲ ଲାଗିବ। ଏଇ ଜଳଖିଆକୁ ବନେଇବା ପାଇଁ ମୁଁ ଗୋଟେ ଜାଗାରେ ହାଫ୍ ଲିଟର ପାଖାପାଖି ପାଣି ଦେଉଛି। ପାଣିକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ପାଣି ଆମର ଫୁଟିଗଲାଣି। ଏବେ ଏଥିରେ ମୁଁ ହାଫ୍ ଗିନା ଅରୁଆ ଚାଉଳ ନେଇଛି। ଏଥିରେ ଆପଣମାନେ ଅରୁଆ ଚାଉଳ ହିଁ ନେବେ, ଉଷୁନା ଚାଉଳ ନେବେନି। ତାପରେ ଏଥିରେ ଆମେ ଯେତିକି ଚାଉଳ ନେଇଥିବା ତାର ଅଧା କ୍ୱାଣ୍ଟିଟିର ମୁଗ ଡାଲି ନେବା। ହାଫ୍ ଗିନା ଚାଉଳ ପାଇଁ 1/4 ଗିନା ମୁଗ ଡାଲି ନେବା। ଏଥିରେ ମୁଁ କଞ୍ଚା ମୁଗ ଡାଲି ନେଇଛି। ଯେତିକି କ୍ୱାଣ୍ଟିଟିର ମୁଗ ଡାଲି ନେଇଥିବା, ସେତିକି କ୍ୱାଣ୍ଟିଟିର ବାଦାମ ମଞ୍ଜି ନେବା, ମାନେ 1/4 ଗିନା କଞ୍ଚା ବାଦାମ ମଞ୍ଜି ମୁଁ ନେଇଛି। ଏଇ ବାଦାମ ମଞ୍ଜିରେ ଜଳଖିଆରେ ବହୁତ ଭଲ ଟେଷ୍ଟ ଆସିବ। ଗୋଟେ ବଡ଼ ସାଇଜର ଟମାଟୋ ଦେଉଛି। ଯଦି ଛୋଟ ସାଇଜର ଟମାଟୋ ନେଉଛନ୍ତି, ତାହେଲେ 2ଟା ଟମାଟୋ ନେବେ। ତାପରେ ମୁଁ 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜର ଆଳୁକୁ କାଟିକି ନେଇଛି। ଏସବୁକୁ ଏବେ ଆମେ ସିଝେଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 10ରୁ 12 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଚାଉଳକୁ ପୁରା ଭାତ ବନେଇବାନି। ଚାଉଳ ଡାଲି ଅଳ୍ପ କୁକ୍ ହେଇକି ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ସେଥିପାଇଁ ଏଥିରେ ଆମେ ଚାଉଳ ଡାଲିକୁ ମାତ୍ର 10ରୁ 12 ମିନିଟ୍ ପାଇଁ ହିଁ କୁକ୍ କରିବା। ଅରୁଆ ଚାଉଳ, ମୁଗ ଡାଲି ବହୁତ ଶୀଘ୍ର କୁକ୍ ହେଇଯାଇଥାଏ। ଏବେ ଆମର ଚାଉଳ, ଡାଲି, ବାଦାମ ମଞ୍ଜି ସବୁ ସଫ୍ଟ ହେଇଯାଇଛି। ଆଳୁ ବି ଏଠି ଆମର ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଏହାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏସବୁ ଥଣ୍ଡା ହେବା ଭିତରେ ଜଳଖିଆ ସହିତ ଖାଇବା ପାଇଁ ଗୋଟେ ଟମାଟୋର ଚଟଣିକୁ ବନେଇ ନେବା। ଟମାଟୋ ଚଟଣିକୁ ବନେଇବା ପାଇଁ ଗୋଟେ ଜାଗାରେ ହାଫ୍ କଂସା ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଗରମ ହେଇଗଲା ପରେ ସେଥିରେ ଟମାଟୋକୁ ଦେବା। ଟମାଟୋର ପଛ ସାଇଡ୍ରେ ମୁଁ ଏମିତିକା କଟ୍ ଲଗେଇ ଦେଉଛି। ଏହାଦ୍ୱାରା ଟମାଟୋର ଚୋପା ବହୁତ ଇଜିଲି ବାହାରିଯିବ। ଏଥିରେ ମୁଁ 5ଟା ବଡ଼ ସାଇଜର ଟମାଟୋ ନେଇଛି। ଏହାକୁ ଆମେ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ କୁକ୍ ହେଇଗଲା ପରେ ଟମାଟୋ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇ ଟମାଟୋକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟମାଟୋ ଏଠି ଆମର ପୁରା ଥଣ୍ଡା ହେଇଯାଇଛି। ଏହାର ଚୋପାକୁ ଏବେ ବାହାର କରିନେବା। ସବୁ ଟମାଟୋର ଚୋପା ଗୁଡ଼ିକୁ ବାହାର କରିନେବା। ଟମାଟୋରେ ଥିବା ଉପର ପାର୍ଟକୁ ଛୁରୀ ସାହାଯ୍ୟରେ ମଧ୍ୟ ବାହାର କରିଦେବା। ଟମାଟୋର ଏଇ ଉପର ପାର୍ଟ ବହୁତ ହାର୍ଡ ହେଇଥାଏ, ଚଟଣିରେ ସେ ଭଲ ଭାବରେ ମିଶି ପାରିବନି। ତାପରେ ଟମାଟୋକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଏମିତିକା କାଟିଦେଲେ ଟମାଟୋ ବହୁତ ସହଜରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏଥିରେ ମୁଁ ସବୁ ଟମାଟୋକୁ କାଟି ନେଇଛି। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଟମାଟୋର ପେଷ୍ଟ ଏବେ ଆମର ରେଡ଼ି ହେଇଯାଇଛି। ତାପରେ ମୁଁ ଗୋଟେ କଢ଼େଇରେ 2 ଚାମଚ ତେଲ ଦେଉଛି। ତେଲ ଆମର ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଅଧା ଛୋଟ ଚାମଚ ହିଙ୍ଗୁ, ଗୋଟେ କଟା ପିଆଜ ଦେଉଛି, ଗୋଟେ ଚାମଚ କଟା ରସୁଣ, ହାଫ୍ ଚାମଚ ଗ୍ରେଟେଡ଼ ଅଦା, ଗୋଟେ ଚାମଚ କଟା କଞ୍ଚା ଲଙ୍କା ଦେଉଛି। ଏସବୁକୁ ଆମେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। 4ରୁ 5 ମିନିଟ୍ ଭାଜିବା ପରେ ପିଆଜ, ରସୁଣ, ଅଦା ଆମର ଭାଜି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର। ଏସବୁକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ ପେଷ୍ଟ କରିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇ ଟମାଟୋ ପେଷ୍ଟକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଟମାଟୋ ପ୍ୟୁରି ଏଠି ଆମର ବହୁତ ହି ପାଣି ପାଣି ଟାଇପ୍ର ଅଛି। ଏହାକୁ ଆମେ 4ରୁ 5 ମିନିଟ୍ ପାଇଁ କୁକ୍ କରିକି ଚଟଣିକୁ ହାଲକା ମୋଟା କରିନେବା। ଏଇ ଟମାଟୋ ଚଟଣି ବେଶୀ ପତଳା ରହିଲେ ବି ଖାଇବା ପାଇଁ ଜମା ବି ଭଲ ଲାଗିନଥାଏ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯଦି ଆପଣଙ୍କୁ ଟମାଟୋ ଚଟଣିରେ ମିଠା ପସନ୍ଦ, ତାହେଲେ ଏଥିରେ 2 ଚାମଚ ଚିନି କିମ୍ବା ଗୁଡ଼ ପକାଇ ପାରିବେ। ଆମ ଘରେ ଟମାଟୋ ଚଟଣିରେ କେହି ବି ମିଠା ପସନ୍ଦ କରନ୍ତିନି, ସେଥିପାଇଁ ଏଥିରେ ମୁଁ ଚିନି କିମ୍ବା ଗୁଡ଼ ଆଡ଼୍ କରୁନି। 3ରୁ 4 ମିନିଟ୍ ଫୁଟିବା ପରେ ଟମାଟୋ ଚଟଣି ଏଠି ଆମର ହାଲକା ମୋଟା ହେଇଗଲାଣି। ଚଟଣି ଏଠି ଆମର ଏତିକି ଠିକ୍ ଅଛି। ଥଣ୍ଡା ହେଇଗଲା ପରେ ସେ ଆହୁରି ମୋଟା ହେଇଯିବ। ଏଇ ଷ୍ଟେଜରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଲାଷ୍ଟରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆମର ଚଟପଟା ସ୍ପାଇସି ଟମାଟୋ ଚଟଣି ରେଡ଼ି ହେଇଯାଇଛି। ତାପରେ ଏଠି ଆମର ଚାଉଳ, ଡାଲି ସବୁ ଥଣ୍ଡା ହେଇଯାଇଛି। ଏସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ମୁଁ ହାଫ୍ କପ୍ ପାଣି ଦେଇକି ଚିକଣ କରିକି ପେଷ୍ଟ କରିନେଉଛି। ଏହାକୁ ଆମେ ବେଶୀ ପାଣିଆ କରିବାନି। ଏବେ ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତାପରେ ଏଥିରେ ଆଡ଼୍ କରିବା 3/4 ଗିନା ସୁଜି, ମାନେ ଗୋଟେ ଗିନାରୁ ଟିକେ କମ୍ ସୁଜି ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ କିଛି ଧନିଆ ପତ୍ର ଦେଇଦେବା।
ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଇ ପିଠଉରେ ଜମା ବି ବେଶୀ ପାଣି ଦେଇକି ପିଠଉକୁ ପାଣିଆ କରିବେନି। ଯଦି ପିଠଉକୁ ବେଶୀ ପାଣିଆ କରିଦେବେ, ତାହେଲେ ଜଳଖିଆ ଗୁଡ଼ିକ ପରଫେକ୍ଟ ବନିବନି, ଭଲସେ ସିଝି ପାରିବନି। ଏବେ ଆମର ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ଦେଖିପାରୁଥିବେ, ପିଠଉ ଏଠି ଆମର କେତେ ଥିକ୍ ଅଛି। ପିଠଉ ଏଠି ଆମର ଏମିତିକା ମୋଟା ହେବା ଦରକାର, ସେଥିପାଇଁ ଏଥିରେ ବହୁତ ଅଳ୍ପ ପାଣି ହିଁ ମିଶାଇବେ। ଏବେ ଆମେ ଜଳଖିଆକୁ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ସେଥିରେ ଗୋଟେ ଚାମଚ ତେଲ ଦେଉଛି। ତେଲକୁ ଚାରିପଟେ ସ୍ପ୍ରେଡ୍ କରିନେବା। ତାପରେ ତାୱାରେ ଗୋଟେ ଡଙ୍କି ପିଠଉ ଦେବା ଆଉ ଏହାକୁ ହାଲକା ସେ ସ୍ପ୍ରେଡ୍ କରିଦେବା। ଏହାକୁ ଆମେ ବେଶୀ ପତଳା କରିକି ସ୍ପ୍ରେଡ୍ କରିବାନି, ହାଲକା ମୋଟା କରିକି ହିଁ ସ୍ପ୍ରେଡ୍ କରିବା। ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିନେବା। ଲୋ ଫ୍ଲେମ୍ରେ ଏହାକୁ ଆମେ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ ପିଆଜ ଖାଉଛନ୍ତି, ତାହେଲେ ପିଠଉରେ ଛୋଟ ଛୋଟ ସାଇଜର କଟା ପିଆଜ ମଧ୍ୟ ପକାଇ ପାରିବେ। ଏବେ ଆମର ଜଳଖିଆ ଗୋଟେ ସାଇଡ୍ କୁକ୍ ହେଇଗଲାଣି। ଏହାକୁ ମୁଁ ଓଲଟେଇ ନେଉଛି। ପିଠଉରେ ଆମର ମୁଗ ଡାଲି, ବାଦାମ ମଞ୍ଜି, ଟମାଟୋ, ଆଳୁ ସବୁ ପଡ଼ିଛି, ସେଥିପାଇଁ ଏଇ ଜଳଖିଆର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏଇ ଜଳଖିଆ ଆମର କୁକ୍ ହେବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ତାହେଲେ ଏମିତିକା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। 4ରୁ 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ କୁକ୍ କଲା ପରେ ଦି ସାଇଡ଼୍ ଜଳଖିଆ ଆମର ପୁରା ଭଲ ଭାବରେ କୁକ୍ ହେଇଯାଇଛି, ପୁରା ଭଲ ଭାବରେ ସିଝି ଯାଇଛି। ଜଳଖିଆର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ଏବେ ଆମେ ଏଇ ଜଳଖିଆକୁ ଗୋଟେ ଜାଗାକୁ ବାହାର କରିନେବା। ଏମିତିକା ସେମ୍ ପ୍ରୋସେସରେ ବାକି ଜଳଖିଆ ଗୁଡ଼ିକୁ ବି ତିଆରି କରିନେବା। ଏଇ ଜଳଖିଆକୁ ଆପଣମାନେ ଯେକୌଣସି ବି ଚଟଣି କିମ୍ବା ଆଳୁ ତରକାରୀ, ମଟର ତରକାରୀ ସହିତ ବି ଖାଇପାରିବେ। ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏଇ ଜଳଖିଆ ଭିତରୁ ବହୁତ ନରମ ହେଇଥାଏ। ଏବେ ଆମେ ଏଇ ସେମ୍ ପିଠଉରେ ଆପେ ପ୍ୟାନରେ ଆପେ ବନେଇବା। ଆପେ ମଧ୍ୟ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ବାକି ଯାହା ପିଠଉ ଅଛି, ସେଥିରେ ମୁଁ ଗୋଟେ ବଡ଼ ସାଇଜର କଟା ପିଆଜ, ହାଫ୍ ଗିନା ଗ୍ରେଟେଡ୍ ଗାଜର, ହାଫ୍ ଗିନା ଛୋଟ ଛୋଟ କଟା କ୍ୟାପ୍ସିକମ୍ ଦେଉଛି। ଏଇ ଭେଜିଟେବୁଲରେ ଜଳଖିଆ ଆମର ବହୁତ ହେଲ୍ଦି ରହିବ। ଭଲ ଭାବରେ ସବୁକୁ ମିଶାଇ ଦେବା। ଏଇ ପିଠଉରେ ଆମେ ଜମା ବି ପାଣି ଆଡ଼୍ କରିବାନି, ନଚେତ୍ ପିଠଉ ଆମର ବହୁତ ପାଣିଆ ହେଇଯିବ। ଏବେ ଆମର ପିଠଉରେ ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଏଇ ପିଠଉରେ ଆପେ ବନେଇବା। ସେଥିପାଇଁ ମୁଁ ଗୋଟେ ଆପେ ପ୍ୟାନ୍ ଗ୍ୟାସ୍ ଉପରେ ବସେଇ ଦେଇଛି। ସେଥିରେ 2 ଚାମଚ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସବୁଥିରେ ଗୋଟେ ଗୋଟେ ଚାମଚ ପିଠଉ ଦେଉଛି। ଗ୍ୟାସର ଫ୍ଲେମ୍କୁ ଏଠି ପୁରା ଲୋରେ ହିଁ ଅଛି। ଫାଷ୍ଟରେ ଆମେ ସାଇଡ୍ ସାଇଡ୍ରୁ ପିଠଉକୁ ଦେବା ଷ୍ଟାର୍ଟ କରିବା। ଷ୍ଟାର୍ଟିଂରୁ ଯଦି ମଝିରେ ପିଠଉକୁ ଦେଇଦେବା, ତାହେଲେ ଆପେ ଗୁଡ଼ିକ ପୋଡ଼ି ଯାଇଥାଏ। ଏଇ ଜଳଖିଆକୁ ବନେଇବା ପାଇଁ ଆମକୁ ଡାଲି ଚାଉଳକୁ 4ରୁ 5 ଘଣ୍ଟା ଆଗରୁ ବତୁରାଇବା ପାଇଁ ପଡ଼ିନଥାଏ, ପିଠଉକୁ ଫର୍ମେଣ୍ଟେସନ୍ ମଧ୍ୟ କରିବାକୁ ପଡ଼ିନଥାଏ। ଡାଲି ଚାଉଳକୁ 10 ମିନିଟ୍ ପାଇଁ ସିଝେଇକି ସଙ୍ଗେ ସଙ୍ଗେ ହିଁ ଏଇ ଜଳଖିଆକୁ ବନେଇ ପାରିବେ। ଏଇ ପ୍ୟାନ୍କୁ ଏବେ ମୁଁ କଭର କରିନେଉଛି। ଏଠି ମୁଁ ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଛି। ଲୋ ଫ୍ଲେମ୍ରେ ଆମେ ଏହାକୁ 8ରୁ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। 10 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେଉଛି। ଆପେର ଗୋଟେ ସାଇଡ୍ କୁକ୍ ହେଇଯାଇଛି। ଏହାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଓଲଟେଇ ନେବା। ଯଦି ଆପଣଙ୍କ ପାଖରେ ସମୟ ବହୁତ କମ୍ ଅଛି କିମ୍ବା କିଛି ନୂଆ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜଳଖିଆ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏବେ ଆମେ ଅପୋଜିଟ୍ ସାଇଡ଼କୁ ବି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ କୁକ୍ କରିବା। ଆପେ ଗୁଡ଼ିକ ଦି ସାଇଡ଼୍ କୁକ୍ ହେଇଗଲା ପରେ ବହୁତ ହି ସୁନ୍ଦର କଲର୍ ଆସିଛି ଆଉ ଏହାର ଉପର ଲେୟାର ବହୁତ ହି କ୍ରିସ୍ପି ମଧ୍ୟ ହେଇଯାଇଛି। ଯଦି ଆପଣଙ୍କର ଆପେ ଭଲସେ ସିଝି ନଥିବ, ତାହେଲେ ପୁରା ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ କୁକ୍ କରିପାରିବେ। ଏବେ ଆମେ ଏଇ ଆପେ ଗୁଡ଼ିକ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତିକା ସେମ୍ ପ୍ରୋସେସ୍ରେ ଆମେ ବାକି ପିଠଉକୁ ବି ଆପେ ବନେଇ ନେବା। ଏବେ ଆମେ ଏଇ ଆପେ ଗୁଡ଼ିକୁ ଜମା ବି ଥଣ୍ଡା ହେବାକୁ ଦେବାନି, ସଙ୍ଗେ ସଙ୍ଗେ ହିଁ ଚଟଣି ସହିତ ସର୍ଭ କରିନେବା। ଆପେ ସହିତ ଏଇ ଟମାଟୋ ଚଟଣିର କମ୍ବିନେସନ୍ ବହୁତ ହି ଭଲ ଲାଗିଥାଏ। ଏଇ ଆପେର ଭିତର ବହୁତ ନରମ ହେଇଥାଏ ଆଉ ଉପର ଲେୟାର ବହୁତ କ୍ରିସ୍ପି ହେଇଥାଏ ଆଉ ଏଇ ଜଳଖିଆର କଲର୍ ଆଉ ଟେଷ୍ଟ ମଧ୍ୟ ବହୁତ ହି ସୁନ୍ଦର ଆସିଥାଏ। ଯଦି ଏଇ ଜଳଖିଆର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।